ରାୟା ରାମଚନ୍ଦ୍ରପୁର ପଞ୍ଚାୟତର ସୁବର୍ଣ୍ଣରେଖା ନଦୀ କୂଳରେ ମହାବିଷୁବ ସଂକ୍ରାନ୍ତିରେ ପ୍ରତିବର୍ଷ ପାଳିତ ହୁଏ ବାଲିଯାତ୍ରା। ଆବାହମାନ କାଳରୁ ଏହି ସଂକ୍ରାନ୍ତି ଦିନରେ ବହୁ ଶ୍ରଦ୍ଧାଳୁ ଏଠାକୁ ଆସି ପିତୃପୁରୁଷଙ୍କୁ ପିଣ୍ଡଦାନ ପୂର୍ବକ ନଦୀରେ ବୁଡ଼ ପକାଇଥାନ୍ତି। ଉକ୍ତ ସ୍ଥାନରେ ହଜାର ହଜାର ଭକ୍ତ ସମାଗମ ହେଉଥିବାରୁ ଏଠାରେ ମେଳା ବସିଥାଏ। ଏ ଅଞ୍ଚଳର ଗର୍ବ, ଗୌରବ ଓ ପରମ୍ପରାର ପ୍ରତୀକ ଭାବେ ଏହି ବାଲିଯାତ୍ରାକୁ ଆରଆରପୁର, କୁଟସାହି, ପାଇକସିଦା, ଚୋରମରାର, ରଘୁନାଥପୁର, କାଦରାୟା, ଆରୁହା, ପାଇକସିଦା, ବର୍ତ୍ତନା, ଗୋପୀ ମୋହନପୁର, ପଶ୍ଚିମବାଡ଼, ମହମ୍ମଦନଗର, ପାଟନା, ରାଜପୁର, ରାଇଗଣ, ବାଡ଼ିଆ ପଞ୍ଚାୟତ ସହିତ ଭୋଗରାଇ ବ୍ଲକର ଅନେକ ପଞ୍ଚାୟତ ଏବଂ ଜଳେଶ୍ୱର ମ୍ୟୁନିସିପାଲିଟିରୁ ବହୁ ଶ୍ରଦ୍ଧାଳୁ ସେଠାରେ ଉପସ୍ଥିତ ହୋଇଥାନ୍ତି। ମେଳାକୁ 1500ରୁ ଉର୍ଦ୍ଧ୍ୱ ଦୋକାନୀ ସେମାନଙ୍କ ବେପାର ସାମଗ୍ରୀ ଧରି ମେଳାରେ ଷ୍ଟଲ୍ ଲାଗିଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପିଇବା ପାଣି, ସରବତ ତଥା ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। 2 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ବାଲିଯାତ୍ରାକୁ ଭୋଗରାଇରେ ଭାଇଚାରାର ମେଳା ମଧ୍ୟ କୁହାଯାଏ। କାରଣ ନଦୀର ଗୋଟିଏ ପଟରେ ମେଳା ଅନୁଷ୍ଠିତ ହେଉଥିବା ବେଳେ ନଦୀର ଆରପଟେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ରହୁଥିବାରୁ ସେମାନେ ଏହି ମେଳାର ମଜା ନେଇଥାନ୍ତି। ତେଣୁ ଏହି ମେଳାକୁ ଭାଇଚାରାର ମେଳା ମଧ୍ୟ କୁହାଯାଇଥାଏ। ତେବେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଅଧିକ ଥିବାରୁ ସକାଳ ସମୟରେ ଭକ୍ତମାନେ ପିଣ୍ଡଦାନ କରିଥିବା ବେଳେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ବ୍ୟବସ୍ଥା ରହିଛି। ଲୋକ ସଂଖ୍ୟା ବୃଦ୍ଧିକୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଫୋର୍ସ ମୁତୟନ କରାଯାଇଛି ଏବଂ ଅତ୍ୟଧିକ ଗରମକୁ ନଜରରେ ରଖି ମେଡିକାଲ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ ଓ ପରିସ୍ଥିତି ଉପରେ ନଜର ରଖିଥିବା ଦେଖିବାକୁ ମିଳିଛି। ଏହି ବାଲିଯାତ୍ରାକୁ ଆରଆରପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ ପ୍ରବୀର କୁମାର ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମ କମିଟି ମୁଖ୍ୟ ଦେବବ୍ରତ ନନ୍ଦ, ଓକିଲ ସଂଘର ସଭାପତି କୁଞ୍ଜବିହାରୀ ଦାସ, ଆଇନଜୀବୀ ବିନୋଦ କୁମାର ଗିରି, ସପନ କୁମାର ଦାସ, ହରେନ୍ଦ୍ର ଦାସ, ବିଧୁଭୂଷଣ କାନୁନଗୋ, ବୈଦ୍ୟନାଥ ରାଉତ, ଜଳଧର ଜେନା, ମାଧବାନନ୍ଦ ପରିଡ଼ା, ସାବିତ୍ରୀ ଦାସ, ଅନନ୍ତ ଦାସ, ଉତ୍ତମ କୁମାର ଦାସ, ପ୍ରଶାନ୍ତ ଜେନା, ଶ୍ରୀକାନ୍ତ ଜେନା, ସତ୍ୟପ୍ରିୟ ଜେନା, ଗୁରୁପଦ ବେହେରା, କୈଳାସ ବାରିକ, ରତ୍ନାକର ବେହେରା, ସନ୍ତୋଷ ଜେନା, ଭାଗୀରଥ ପାଳ ଏବଂ ସମସ୍ତ ଗ୍ରାମବାସୀ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ପ୍ରବୀର କୁମାର ଦାସ, ଆରଆରପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆଜି ବିଷୁବ ସଂକ୍ରାନ୍ତିରେ ବାଲିଯାତ୍ରା ମେଳା। ଏ ମେଳା ପୂର୍ବ 100 ବର୍ଷ ପୂର୍ବର ମେଳା, ଆମର ଜନ୍ମ ଆଗରୁ। ତ ଏ ମେଳା ଆମର ଗାଁ ମେଳା, ସମସ୍ତଙ୍କର ଗାଁ ଲୋକଙ୍କର ସହଯୋଗରେ, ସମସ୍ତ ଲୋକଙ୍କର ସୁବିଧା ପାଇଁ ମେଳା ଗୋଟେ ଚାଲିଛି। ଏଠି ସବୁ ଲୋକଙ୍କ ପାଇଁ ସବୁ ରକମ ସୁବିଧା କରାହେଇଛି। ପ୍ରଶାସନ, ପାଣି ସୁବିଧା, ସବୁ ସୁବିଧା କରାହେଇଛି।
ସାଂସ୍କୃତିକ କାର୍ଯ୍ୟକ୍ରମକୁ
ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ସବୁ ବର୍ଷ ଆମର ମେଲୋଡ଼ି ପ୍ରୋଗ୍ରାମ ହୁଏ। ଗଲା 14 ତାରିଖ କାଲି ଆମର ଆଦିବାସୀଙ୍କର ଗୋଟେ ଅପେରା ରଖାଯାଇଛି ଏଠି। ଆଉ ଏଠି ଆମର ଆର ନଦୀ ଆରପଟେ ଆମର ମୁସଲିମ ଭାଇ ଯେଉଁ, ତାଙ୍କର ସହଯୋଗରେ, ସମସ୍ତ ସହଯୋଗରେ ମେଳାଟା ଚାଲିଛି। ସବୁ ବର୍ଷ ଭଳି ଏ ବର୍ଷ ଚାଲିଛି। ଆଉ
ଆଗାମୀ ଦିନରେ ମେଳା।
ଶ୍ରୀ ସପନ କୁମାର ଦାସ, ରାୟରାମଚନ୍ଦ୍ରପୁର ବାଲିଯାତ୍ରା ଯାତ୍ରା କମିଟିର ଜଣେ ସକ୍ରିୟ ସଦସ୍ୟ ଅଟେ। ଇଏ ଆମ ପରମ୍ପରାର ପର୍ବ। କେହି କହିପାରିବନି ଏ ବାଲିଯାତ୍ରା କେବେ ସୃଷ୍ଟି ହେଇଛି। ଆମ ପୂର୍ବପୁରୁଷ ବି କହିପାରିବେନି ଯେ ଏ ବାଲିଯାତ୍ରା କେବେ ସୃଷ୍ଟି। ଏଠି ପିଣ୍ଡଦାନ କରନ୍ତି ହଜାର ହଜାର ଲୋକ ଆସି ତାଙ୍କର ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଏଠି ପିଣ୍ଡଦାନ କରନ୍ତି ସୁବର୍ଣ୍ଣରେଖାରେ। ଏବଂ ଏ ମେଳା 2 ଦିନ ଧରି ଚାଲେ। ହଜାର ହଜାର ଚାଲିଗଲା। ଦୁଇଟା ବ୍ଲକ, ବସ୍ତା ବ୍ଲକ ଏବଂ ଜଳେଶ୍ୱର ବ୍ଲକର ବହୁ ଗ୍ରାମ ପଞ୍ଚାୟତର ଲୋକମାନେ ଆସି ଏ ମେଳାକୁ ଉପଭୋଗ କରନ୍ତି। ବହୁ ଦୋକାନ ବଜାର ବସେ, ରାତିର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। 2 ଦିନ ଧରି ଏ ମେଳା ଚାଲେ। ଆଇନ ଶୃଙ୍ଖଳା କିଛି ବିଶୃଙ୍ଖଳା ହୁଏନି। ଆମର ଏପଟେ ହେଉଛି ରାୟରାମଚନ୍ଦ୍ରପୁର, ସେପଟେ କାଦରାଇଆ। ଗୋଟେ ଭାଇଚାରାର ପର୍ବ ଇଏ। ସେପଟେ ହଜାର ହଜାର ମୁସଲମାନ ଭାଇ ଭଉଣୀମାନେ ଆସି ଏ ମେଳାକୁ ଉପଭୋଗ କରନ୍ତି। ଆମର ହିନ୍ଦୁ ମୁସଲମାନ ମଧ୍ୟରେ ଏଭଳି ଏକ ଭାଇଚାରା ଅଛି ଯେ ଆମେ ପୁରା ଶାନ୍ତି ଶୃଙ୍ଖଳା ସହିତ ଏ ମେଳାକୁ ପରିଚାଳନା କରୁ। କିଛି ବିଶୃଙ୍ଖଳା ଦେଖାଯାଏ ନାହିଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।